ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଦେଖୁନ୍, ଆଜି ମୁଇଁ ଅଣ୍ଡା ରାନ୍ଧିଛେଁ। ତେଲ୍ ଟିକେ ଦେଇକରି ଅଣ୍ଡାକେ ଭାଜି ଦେଇଛେଁ। ଦେଖୁନ୍, ଟିକେ ଲାଲ୍ ହେବା ପରି। ବର୍ଷା ଯେନ୍ତୁଡ଼େ ହଉଛି ଯେ ଆଜି ଆମ ଘରେ ଚିକେନ୍ ମଟନ୍ ନାଇଁ ହେଇପାରିଲା। ଆମର୍ ଭବାନୀପାଟଣାନୁ ଯେନ୍ତା ବର୍ଷା ହଉଛି ଯେ ଆଜି ଆମେ ଅଣ୍ଡା ଘରେ ଥିଲା, ଅଣ୍ଡା ରାନ୍ଧି ଦେଇଛେ। ଦେଖୁନ୍, ଅଣ୍ଡାକେ ଭାଜି ଦେଇଛେ ଏବେ। ଟିକେ ଭାଜି ହେଇଗଲେ ଓଲଟି ଦେମି। ତାପରେ ତେଲ୍ ଦେଇକରି ପିଆଜ ଦେମି। ଦେଖୁନ୍, ଭାଜିଦେଲି। ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମି ଏନ୍ତା କରି। ପିଆଜକେ ଲାଲ ହେବାର୍ ତକ୍ ପୁରା ଭାଜି ଦେଇଛେଁ ଏନ୍ତା କରି। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ପକେଇଦେମା ଲାଲ ହେଲେ। ତାପରେ ମସଲା ଦେମା, ପିଆଜ ପେଷ୍ଟ, ପିଆଜ ଅଦା ପେଷ୍ଟ ମସଲା କରିକି ରଖିଛେ, ସବୁ ପକାମା। ଦେଖୁନ୍, ମିର୍ଚା ଗୁଣ୍ଡଟା, ହଳଦୀ ଗୁଣ୍ଡ ବି ପକେଇଛେଁ, ପିଆଜ ଅଦା ଲେସୁନ୍ ପେଷ୍ଟ ଇଟା। ଦେଖୁନ୍, ସବୁ ଭଲ୍ କରି ଭାଜିଦେମା। ମସଲା ପକେଇଦେମି। ଦେଖୁନ୍, ଏଟା ଭଲ୍ କରି ଭାଜିଦେମି ଏନ୍ତା କରି। ଟିକେ ବାସ୍ନା ମରିଗଲେ କି ଯେନ୍ତା ମସଲା ଭାଜି ହେଇଯିବା, ତାପରେ ଟମାଟୋ ପକାମି। ଦେଖୁନ୍, ଟମାଟୋ ପକେଇ ଦେଇକରି ତାପରେ ମସଲାକେ ଭଲ୍ କରି କଷିଦେମି ନୁନ୍ ଟିକେ ଦେଇକରି। ମସଲା ଭଲ୍ କରି କଷି ହେଲେ ଏକା ଭଲ୍ ଲାଗ୍ସି। ତାର୍ ସେଣ୍ଟ ଟିକେ ନାଇଁ ମରବାର୍ ତ ଅଦା ଲେସୁନ୍ର। ଦେଖୁନ୍, ଟମାଟୋ ଏଟା ପକେଇ ଦେଇଛେଁ, ମସଲା ଭାଜୁଛେଁ। ମୁଇଁ ତ ହେନ୍ତା କରି ରାନ୍ଧସି। ଫ୍ରେଣ୍ଡସ୍ ମାନେ, ଆପଣ କେନ୍ତା କରି ରାନ୍ଧସନ୍ ଟିକେ କମେଣ୍ଟ ନେ ବତାବେ। ନୁନ୍ ଟିକେ ପକେଇଛେ ଦେଖୁନ୍, ମସଲା କଷି ହେବା ବୋଲି ପୁରା ନୁନ୍ ଦେଇ ଦେଇଛେଁ ଯେତେ ଲାଗ୍ବା, ଆର୍ ପଛେ ନୁନ୍ ନାଇଁ ଦିଏନ। ତାପରେ ମସଲା କଷି ହେଇଗଲେ ପାଏନ୍ ପକେଇଦେମା ଟିକେ, ଯେତେ ଦେବାର୍ କଥା। ମସଲା କଷି ହଉଛେ ତେଲ୍ ଦେଖୁନ୍। ଆମର୍ ଇନୁ ଯେତେ ବର୍ଷା ହଉଛି ଯେ ଆଜି ଗଲା ରାତିନୁ ପୁରା ବର୍ଷା ହଉଛି ଯେ ନେଇ ଛାଡ଼ବାର୍। ଥଣ୍ଡା ଆର୍ ହେବା। ଦେଖୁନ୍, ପାଏନ୍ ପକେଇଦେଲି। ବର୍ଷା ଛାଡ଼ଲେ ଆର୍ ଶୀତ କରବା ଦେଖିବେ। ଏଟା ପାଣି ପକେଇଦେଲି। ଦେଖୁନ୍, ପାଏନ୍ ଟିକେ ଦେଇ ଦେଇଛେଁ ଆରୁ ଫୁଟିଯିବା କି ଅଣ୍ଡାକେ ପକେଇଦେମି। ଦେଖୁନ୍ ଫ୍ରେଣ୍ଡସ୍, ଅଣ୍ଡାକେ ପକେଇଦେଲି। ତାପରେ ଅଣ୍ଡା ଭଲ୍ କରି ଫୁଟିଯିବା ବେଲେ ତେହେରୁ ଏଥି ଧନିଆ ପତର୍ ଟିକେ ଦେଇଦେମି ଆରୁ ତାପରେ ଆମର୍ ରେଡ଼ି ହେଇଯିବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଆମର୍ ରେଡ଼ି ହେଇଗଲା। ଦେଖୁନ୍ ଫ୍ରେଣ୍ଡସ୍ ମାନେ।